Hello, welcome to my YouTube channel. ଆଜିକା ଆସିଛୁ ଫ୍ରେଣ୍ଡସ୍ କତାବଗା ଗାଁ ନିକେ, ଆଉ ଇନ ମା ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ହଉଛି ଫ୍ରେଣ୍ଡସ୍। ତ ଦେଖମା ଯୋଉ ବଡ଼ ମନ୍ଦିରଟେ, ଆଉ ଦେଖିପାରୁଥିବେ ମୁଇଁ ପଛାଡ଼େ ଅଛେ ମନ୍ଦିରର, ମାଙ୍କର ଫଟୋ ମାନେ ବି ଅଛି। ମା ସରସ୍ୱତୀଙ୍କର ମୂର୍ତ୍ତି ବି ଇନ ବନା ହେଇଛି। ବହୁତ ସୁନ୍ଦର ମନ୍ଦିର ଫ୍ରେଣ୍ଡସ୍। ତ ଯଦି ଭିଡ଼ିଓଟା ଭଲ ଲାଗବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଯୋଉ ଦେଖମା। ତ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲାନ କତାବଗା ଗାଁ ନିକେ, ଆଉ ଦେଖିପାରୁଥିବେ ଇନ କେତେ ସୁନ୍ଦର ହିସାବେ ଗେଟ୍ ମାନେ ବନା ହେଇକି, ଲୁଚୁ ବଲ୍ ଲଗା ହେଇକିରି ମୀନା ବଜାର ବି ଆସିଛେ ଫ୍ରେଣ୍ଡସ୍। ତ ଗଲା ବାଟେ ଏଇଟା ମୀନା ବଜାର ଆସିଛେ, ବଡ଼ ହି ଆକାରରେ ମୀନା ବଜାରଟା ଆସିଛେ ଫ୍ରେଣ୍ଡସ୍। ବହୁତ ସୁନ୍ଦର ଦିଶୁଛେ, ଆଉ ଦୁଲି, ବ୍ରେକ୍ ଡ୍ୟାନ୍ସ ସବୁ ପ୍ରକାରର ଇନ ଆସିଛେ। ଆଉ ଇନ ମା ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ହଉଛେ ଫ୍ରେଣ୍ଡସ୍, ଯେନ୍ଟାକି କତାବଗା ଗାଁନ। ଆଉ ଏଇଟା ବରଗଡ଼ରୁ ଦୀର୍ଘ 17 କିଲୋମିଟର ପଡ଼ି ଆସି ଫ୍ରେଣ୍ଡସ୍। ତ ଯେନ୍ଟାକି କାଟେରାର ଆଗକେ ଅଛେ ଇ ଗାଁଟା। ବହୁତ ସୁନ୍ଦର ହିସାବେ ଇନ ମନ୍ଦିର ପ୍ରତିଷ୍ଠା ହଉଛେ, ଆଉ ବଡ଼ ଆକାରରେ ମୀନା ବଜାର ବି ଆସିଛେ। ସବୁଆଡ଼େ ଗେଟ୍ ମାନେ ଲାଗିଛେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିଡ଼ ବି କେତେ ଅଛନ୍ ଯେ। ତ ଆଜିକା 2 ନମ୍ବର ଦିନ, ତ ହେଥିର୍ଲାଗି ବୋଲିକରି ଟିକେ ଟିକେ ଭିଡ଼ ଜଣା ଯାଉଛନ୍। ଆଉ ଦୀର୍ଘ 4 ଦିନ ଧରି ଇ ମନ୍ଦିର ପ୍ରତିଷ୍ଠାଟା ହେବା ଫ୍ରେଣ୍ଡସ୍। ତ ଆପଣମାନେ ବି ଆସିକିରି ଦେଖିପାରିବେ। ଇନ ଅନ୍ନକୂଟର ବ୍ୟବସ୍ଥା ବି କରାଯାଇଛି ଫ୍ରେଣ୍ଡସ୍। ତ ଡେଲି ଇନ ଅନ୍ନକୂଟ ବି ଦିଆହଉଛି, ଦେଖିପାରୁଥିବେ ଭିଡ଼। ଆଉ ଇ ମନ୍ଦିର ପ୍ରତିଷ୍ଠାଟା 14 ତାରିଖନୁ ଷ୍ଟାର୍ଟ ହେଇକରି 18 ତାରିଖ ଯାକ ହେବା ଫ୍ରେଣ୍ଡସ୍। ତ ଆପଣମାନେ ବି ଆସିକରି ଦେଖିପାରିବେ। ବହୁତ ସୁନ୍ଦର ବଢ଼ିଆ ମନ୍ଦିର, ବଡ଼ ମନ୍ଦିର। ମା ସମଲେଶ୍ୱରୀଙ୍କର ଇନ ମନ୍ଦିର ପ୍ରତିଷ୍ଠା ହଉଛି। ଆଉ ଦେଖିପାରୁଥିବେ ଇନ କେତେ ସୁନ୍ଦର ହିସାବେ ବି ବନା ହେଇଛି ମୂର୍ତ୍ତି ମାନେ। ଆଉ ଭିଡ଼ ବି ଦେଖିପାରୁଥିବେ, ଜୁହାର ଯାତ୍ରା ଆନୁଛନ୍, ତ ବହୁତ ଭିଡ଼ ହେଇ ବସିଲେ ନ ଏଇଟା। ଆଉ ଇଆଡ଼େ ମନ୍ଦିରଟା ଅଛି ଫ୍ରେଣ୍ଡସ୍, ତ ମନ୍ଦିର ନିକେ ଆମେ ଯିମା, ଦେଖମା। ତ ଫ୍ରେଣ୍ଡସ୍, କତାବଗା ଗାଁରେ ମା ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠାଟା 14ରୁ 18 ତାରିଖ ଯାକ ହେବା ଫ୍ରେଣ୍ଡସ୍। ତ ଆପଣମାନେ ଆସିକିରି ଦେଖିପାରିବେ। ବଡ଼ ମୀନା ବଜାର ବି ଆସିଛେ। ଆଉ ମା ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିର ଦେଖିପାରୁଥିବେ, କେତେ ସୁନ୍ଦର ହିସାବେ ମନ୍ଦିରକେ ସଜା ହେଇଛେ ଆଉ ଲୁଚୁ ବଲ୍ ଲଗା ହେଇଛେ ଫ୍ରେଣ୍ଡସ୍। ଆଉ ବହୁତ ସୁନ୍ଦର ମନ୍ଦିରଟେ, ବଡ଼ ମନ୍ଦିର। ତ କତାବଗା ଗାଁର ସମସ୍ତେ ମିଳିମିଶିକରି ମନ୍ଦିରଟା ପ୍ରତିଷ୍ଠା କରୁଛନ୍ ଫ୍ରେଣ୍ଡସ୍। ତ ଏଇଟା 14ରୁ 18 ତାରିଖ ଯାଏ ହେବା। ତ ଆପଣମାନେ ମାଙ୍କୁ ଦର୍ଶନ କରି ଆସୁନ୍। ବହୁତ ସୁନ୍ଦର ମନ୍ଦିର ଫ୍ରେଣ୍ଡସ୍। ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ଅଛି ଯେ। ଆଗଡ଼େ ମା ସମଲେଶ୍ୱରୀଙ୍କୁ ଇନ ପୂଜା କରାହେବା। ତ ମା ସମଲେଶ୍ୱରୀ ଇନ ପୂଜା ପାଇବେ। ଦେଖିପାରୁଥିବେ ଭିତର କେତେ ସୁନ୍ଦର ହିସାବେ ବନା ହେଇଛି ମନ୍ଦିରକେ, ଆଉ ବହୁତ ସୁନ୍ଦର ହିସାବେ ସଜା ବି ହେଇଛି ମନ୍ଦିର। ଦେଖିପାରୁଥିବେ ମା ସମଲେଶ୍ୱରୀ ଇନ ପୂଜା ପାଇବେ। ସବୁଆଡ଼େ ଡିଜାଇନ କରାହେଇଛି ଫ୍ରେଣ୍ଡସ୍, ମନ୍ଦିରର ସବୁଆଡ଼େ ସୁନ୍ଦର ହିସାବେ ସଜା ହେଇଛି। ତ ମନ୍ଦିରର ସାଇଡ୍ ସାଇଡ୍ ନ କେତେ ସୁନ୍ଦର ହିସାବେ ସଜା ହେଇଛି ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଇନ ଗଣପତି ଭଗବାନଙ୍କର ବି ଇନ ମୂର୍ତ୍ତି ବନା ହେଇଛି, ମା ଦୁର୍ଗାଙ୍କର ବି ମୂର୍ତ୍ତି ବନା ହେଇଛି, ମା ସରସ୍ୱତୀଙ୍କର ବି ମୂର୍ତ୍ତି ବନା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହିସାବେ ମାଙ୍କର ଇନ ମୂର୍ତ୍ତି ମାନେ ବନା ହେଇଛି। ବହୁତ ସୁନ୍ଦର ମନ୍ଦିର ଫ୍ରେଣ୍ଡସ୍। ତ ଆପଣମାନେ ଆସିକରି ଦେଖିକରି ମାଙ୍କୁ ଦର୍ଶନ କରିକରି ଆଶୀର୍ବାଦ ନେଇକରି ଯାଉନ୍।
ଫ୍ରେଣ୍ଡସ୍, ଇନ ମା ପୂଜା ପାଉଛନ୍, ଯେନ୍ଟାକି ହୋମ ଯଜ୍ଞ ଇନ ସ୍ଥାପନା କରାହେଇଛି ମା ସମଲେଶ୍ୱରୀଙ୍କୁ ଆଉ ଇନ ପୂଜା କରାହଉଛି। ତ ଲାଷ୍ଟ ଦିନ ମାଙ୍କୁ ନିଆହେବା ମନ୍ଦିର ଭିତରକେ, ଯେନ୍ଟାକି 18 ତାରିଖ। ଆପଣମାନେ ଆସିକିରି ବି ଦେଖିପାରିବେ। ଦେଖିପାରୁଥିବେ ମାଙ୍କୁ କେତେ ସୁନ୍ଦର ହିସାବେ ସଜା ହେଇକିରି ପୂଜା କରାହଉଛି ଆଉ ପୂଜାରୀ ମାନେ ବହୁତ ସୁନ୍ଦର ହିସାବେ ପୂଜା କରୁଛନ୍ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆସିଲା ବେଲେ ଆମେ ମୀନା ବଜାର ଭିତରକେ ନାଇଁ ଯାଇଥାଇ, ତ ଆସିଲା ବାଟେ ମୀନା ବଜାର ଦେଖେଇଥିଲା। ତ ଭିତର ବି ଦେଖିପାରୁଥିବେ, ସବୁ ଷ୍ଟଲ୍ ମାନେ ଲାଗିଛେ, ବହୁତ ସୁନ୍ଦର ବଡ଼ ବଡ଼ ଷ୍ଟଲ୍ ମାନେ ଆସିଛେ ଆଉ ଖାଇବାରଟା ମାନେ ବି ଆସିଛେ, ବହୁତ ଭଲ ଭଲ ଖାନା ମାନେ ବି ଆସିଛେ ଆଉ ଷ୍ଟେସନାରୀ ସାମାନ ବି ଆସିଛେ, ଆଇସ୍କ୍ରିମ୍ ବି ଆସିଛେ, ସବୁ ପ୍ରକାରର ଇନ ପାଇପାରିବେ। ଆପଣମାନେ ଆସିକିରି ମୀନା ବଜାରର ଏନ୍ଜୟ କରୁନ୍। ବହୁତ ସୁନ୍ଦର ମୀନା ବଜାରଟେ ଆସିଛେ ବଡ଼ ହେଇକିରି।
କିଛି ନା, କିଛି ନା।
ଯେନ୍ ଗୁଟେ ସେ ଜାଲି ଅଛି ଯେନ୍ ଦେଖବାରଟା ନାଇଁ।
ସୁନ୍ଦର, ଅତି ସୁନ୍ଦର। ନାଚି ଯାଅ, ଗାଇ ଯାଅ।